ଆଜି ସନ୍ଧ୍ୟାର 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ଭାରତ ଏବଂ ଚୀନ ବିବାଦ ନେଇକି ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ଖବର ଆସିଯାଇଛି, ତାକୁ ନେଇ ବଡ଼ ଖବର ଅଛି। ତାହା ସହିତ ସମସ୍ତ ପାଠପଢ଼ା ପିଲାମାନଙ୍କ ନେଇକି ଶ୍ରମିକମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ବର୍ତ୍ତମାନ ଋଣ ଛାଡ଼କୁ ନେଇ ସମସ୍ତ ଚାଷୀ ଭାଇମାନଙ୍କଠୁ ଆରମ୍ଭ କରି ଗ୍ରୁପ୍ ମହିଳାମାନେ ସମସ୍ତେ ଏକଜୁଟ ହୋଇଛନ୍ତି। ତାପରେ ବର୍ତ୍ତମାନ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ସମସ୍ତ ଚାଷୀ ଭାଇମାନଙ୍କୁ ଏବେ ସରକାର ଦେଉଛନ୍ତି 2000 ଟଙ୍କା, ତା ଉପରେ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କରୋନା ଟୀକା ଆସିବା ନେଇ ବଡ଼ ଖବର ଅଛି। ଆଜି ସନ୍ଧ୍ୟାର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଠି ଅଛନ୍ତି ସେଇଠି ବସି ପଡ଼ନ୍ତୁ, 10ରୁ 15 ମିନିଟ୍ ସମସ୍ତ ଖବର ରଖିପାରିବେ। ସମ୍ପୂର୍ଣ୍ଣ ଖବର ପାଇଁ ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର ଅଛି, ଆଜି ପୁଣି ରାଜ୍ୟରେ କରୋନାରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଏହି 13 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 569କୁ ପହଞ୍ଚି। ଆଜି ସର୍ବାଧିକ 13 ଜଣଙ୍କ ମଧ୍ୟରୁ ପୁରୀ ଜିଲ୍ଲାର ସର୍ବାଧିକ 3 ଜଣ ହୋଇଥିବା ବେଳେ ଗଞ୍ଜାମ, ରାୟଗଡ଼ା, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖା ହୋଇଥିବା ବେଳେ ସେହିପରି ଭୁବନେଶ୍ୱର, କଟକ, କନ୍ଧମାଳ, ସୋନପୁର ଜିଲ୍ଲାରୁ ଜଣେ ଲେଖା ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 569କୁ ପହଞ୍ଚିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ପୂର୍ବ ଲଦାଖ ସେକ୍ଟର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଭାରତ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଗୁଳି ବିନିମୟ ଘଟିଥିବା ସୂଚନା ମିଳିଛି। ପୂର୍ବ ଲଦାଖ ଯେଉଁ ସ୍ଥାନରେ ଭାରତ ଏବଂ ଚୀନ ସେନାର 3 ମାସ ଧରି ଷ୍ଟାଣ୍ଡ ଅଫ୍ର ନିୟୋଜିତ ଥିଲେ, ସେହି ସ୍ଥାନରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ବିଗତ 45 ବର୍ଷ ପରେ ପ୍ରଥମ ଥର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଗୁଳି ବିନିମୟ ହେଉଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ଜଣାପଡ଼ିଛି। ଯାହାକି ବର୍ତ୍ତମାନ ଚୀନ ସେନା ଭାରତୀୟ ସେନା ଉପରୁ ଗୁଳି ବିନିମୟ କାଲି ରାତିରେ ହୋଇଥିବା ଜଣାପଡ଼ିଛି। ଯାହାକି ଏବେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ରହିଛି। ଯାହାକି ତା ସହିତ ବର୍ତ୍ତମାନ ଭାରତୀୟ ଯବାନମାନେ ମଧ୍ୟ ଯାହାକି ଚୀନ ଉପରୁ ମଧ୍ୟ ପାଲଟା ଜବାବ ମଧ୍ୟ ଦେଇଥିଲେ। ଯାହାକି ଏବେ ସମ୍ପୂର୍ଣ୍ଣ ସ୍ଥିତି ନିୟନ୍ତ୍ରଣ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ସଂକ୍ରମଣ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 75,809 ଜଣ ପଜିଟିଭ୍ ବାହାରିଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତ ସଂଖ୍ୟା 42,80,422ରେ ପହଞ୍ଚି। ସେହିପରି ଗୋଟେ ଦିନରେ 1133 ଜଣ କରୋନାରେ ମୃତ୍ୟୁ ହୋଇଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା ଭାରତରେ ପହଞ୍ଚିଲା 72,775କୁ ବୃଦ୍ଧି ପାଇଛି। ଦେଶରେ ଏବେ 8,83,697 ଜଣ ସକ୍ରିୟ ରୋଗୀ ଥିବାବେଳେ 33,23,550 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଗତ କିଛି ଦିନ ହେଲାଣି ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ କମିବାରେ ଲାଗିଛି। ତେବେ ଜିଲ୍ଲାରେ ଯେପରି କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି, ସେଥିଲାଗି ସରକାର ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଇଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗା ଜିଲ୍ଲାବାସୀଙ୍କୁ ଟ୍ୱିଟ୍ କରି କହିଛନ୍ତି ଯେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଅଟୋ, ବସ୍ କିମ୍ବା ଅନ୍ୟ କୌଣସି ଯାନବାହନରେ ଯାତ୍ରା କରୁଥିବା ବେଳେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଦିଆଯାଇଛି। ଯଦି କୌଣସି ଯାତ୍ରୀ ଏହାର ଖିଲାପ କରିବେ, ତେବେ ସମ୍ପୃକ୍ତ ଯାନର ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସମ୍ପୂର୍ଣ୍ଣ ଭାବେ ଆଇନ କଡ଼ାକଡ଼ି ହୋଇସାରିଛି। ଯେଉଁ ଗାଡ଼ି ବା ବସ୍, ଅଟୋ କୁଆଡ଼େ ବି ଯାଉଛନ୍ତି, ତ ନିଶ୍ଚିତ ଭାବେ ସମସ୍ତଙ୍କୁ ମାସ୍କ ପିନ୍ଧିବା ମଧ୍ୟ କୁହାଯାଇଛି। ତ ବର୍ତ୍ତମାନ ଅନ୍ୟ ଜିଲ୍ଲାର ଲୋକମାନେ ମଧ୍ୟ ଏହାର ଫଲୋ ନିଶ୍ଚୟ ଭାବେ କରନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି ପୁଣି ରାଜ୍ୟରେ 3490 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,31,382କୁ ବୃଦ୍ଧି ପାଇଛି। ଆଜି 30ଟି ଜିଲ୍ଲାରୁ ଏସବୁ ଆକ୍ରାନ୍ତ ବାହାରିଛନ୍ତି। ଆଜି ସଂଗରୋଧ କେନ୍ଦ୍ରରୁ 2094 ଜଣ ବାହାରିଥିବା ବେଳେ ସ୍ଥାନୀୟ ବା ଲୋକାଲ କେସ୍ ଅଛି 1396 ଜଣ ରହିଛନ୍ତି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 535, ସେହିପରି କଟକରୁ 376, ସେହିପରି ନୟାଗଡ଼ରୁ 34, ଗଞ୍ଜାମରୁ 69, ବଲାଙ୍ଗୀରରୁ 110, ବାଲେଶ୍ୱରରୁ 92, କୋରାପୁଟରୁ 93, ଭଦ୍ରକରୁ 89, ରାୟଗଡ଼ାରୁ 206, ପୁରୀରୁ 217, ସୁନ୍ଦରଗଡ଼ରୁ 64, ଜଗତସିଂହପୁର 91, ସମ୍ବଲପୁରରୁ 85, କଳାହାଣ୍ଡିରୁ 39, ଯାଜପୁରରୁ 178, କନ୍ଧମାଳରୁ 84, କେନ୍ଦ୍ରାପଡ଼ାରୁ 85, ମାଲକାନଗିରିରୁ 22, ଗଜପତି।
53, ମୟୂରଭଞ୍ଜରୁ 207, ଝାରସୁଗୁଡ଼ାରୁ 103, ଢେଙ୍କାନାଳରୁ 81, ନବରଙ୍ଗପୁରରୁ 40, କେନ୍ଦୁଝରରୁ 55, ସୁବର୍ଣ୍ଣପୁରରୁ 107, ଅନୁଗୁଳରୁ 38, ବରଗଡ଼ରୁ 81, ନୂଆପଡ଼ାରୁ 102, ଦେବଗଡ଼ରୁ 27, ବୌଦ୍ଧରୁ 25 ଜଣ ବ୍ୟକ୍ତି ବାହାରିଛନ୍ତି। ଏବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ରାଜ୍ୟରେ ପହଞ୍ଚିଲା 1,31,382କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସୁଶାନ୍ତ ସିଂଙ୍କ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ଏନ୍ସିବି ପୋଲିସ। ବହୁତ ଦିନର ଅନ୍ତ ପରେ ସୁଶାନ୍ତ ସିଂଙ୍କ ବାନ୍ଧବୀ ରିୟାଙ୍କୁ ଗିରଫ କରାଯାଇଛି। ଡ୍ରଗ୍ସ ଲିଙ୍କ ନେଇ ରିୟାଙ୍କୁ ଏନ୍ସିବି ପଚରାଉଚରା କରୁଥିଲେ। ଗତ 2 ଦିନ ହେଲାଣି ରିୟାଙ୍କୁ ମାରାଥନ ଜେରା କରୁଥିଲା ଏନ୍ସିବି। ରିୟାଙ୍କ ଡାକ୍ତରୀ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ରିୟାଙ୍କୁ 3 ଦିନ ଜେରା ପରେ ଗିରଫ କଲା ଏନ୍ସିବି ପୋଲିସ। ପୂର୍ବରୁ ରିୟାଙ୍କ ଭାଇ ସୌରଭଙ୍କ ସମେତ ନଅ ଜଣଙ୍କୁ ଗିରଫ କରିଛି ଏନ୍ସିବି ପୋଲିସ, ଯାହାକି ରିୟା ଚକ୍ରବର୍ତ୍ତୀଙ୍କୁ ଏବେ ସମ୍ପୂର୍ଣ୍ଣ ଭାବେ ଏନ୍ସିବି ପୋଲିସ ଗିରଫ କରିଛି। ପରବର୍ତ୍ତୀ ଖବର, ଭାରତରେ କୋଭିଡ-19 ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏଠାରେ ସାର୍ବଜନୀନ ବ୍ୟବହାର ନିମନ୍ତେ ବିଶ୍ୱର ପ୍ରଥମ ତଥା ରୁଷ ଦ୍ୱାରା ବିକଶିତ ସ୍ପୁଟନିକ୍ ଭି ନାମକ ଟିକାର ସହପ୍ରସ୍ତୁତି ଓ ସହଯୋଗ ପାଇଁ ମସ୍କୋ ପ୍ରଶାସନ ନୂଆଦିଲ୍ଲୀ ପ୍ରତିରକ୍ଷାକୁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଏଠାରେ ଅବସ୍ଥିତ ରୁଷୀୟ ରାଷ୍ଟ୍ରଦୂତ ନିକୋଲାଇ କୋଏତିଙ୍କ ଏ ଦିଗରେ ସହଯୋଗ ପାଇଁ ଭାରତ ସରକାରଙ୍କ ସହ ବିଭିନ୍ନ ସ୍ତରରେ ଆଲୋଚନା କରିଥିବା ସୂଚନା ମିଳିଛି। ବର୍ତ୍ତମାନ ବିଶ୍ୱରେ ପ୍ରଥମ ଥର ପାଇଁ ଯେଉଁ ରୁଷ ଟିକା ବର୍ତ୍ତମାନ ସ୍ପୁଟନିକ୍ ଭି ବାହାର କରିଛି, ବର୍ତ୍ତମାନ ଖୁବ୍ ଶୀଘ୍ର ବର୍ତ୍ତମାନ ଦିଲ୍ଲୀକି ଆସିବାକୁ ଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲୁଥିବା ଦୃଷ୍ଟିରୁ ରାଜ୍ୟ ସରକାର ଓଡ଼ିଶା ଓଜେଇଇ ପ୍ରବେଶିକା ପରୀକ୍ଷାକୁ ଘୁଞ୍ଚାଇ ଦେଇଛନ୍ତି। ଏ ସମ୍ପର୍କରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ସମୟରେ ଏହି ପରୀକ୍ଷା ନେଇ ନୂଆ ତାରିଖ ପ୍ରକାଶ ପାଇବ। ଏହି ପରୀକ୍ଷା ଆସନ୍ତା ସେପ୍ଟେମ୍ବର 9ରୁ 15 ପର୍ଯ୍ୟନ୍ତ ହେବାକୁ ଥିଲା। ପରୀକ୍ଷା ପାଇଁ ରାଜ୍ୟର ବିଭିନ୍ନ ସହରରେ 21ଟି ଓ ରାଜ୍ୟ ବାହାରେ ତିନୋଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ରାଜ୍ୟ ବାହାରେ ଥିବା ତିନୋଟି ପରୀକ୍ଷା କେନ୍ଦ୍ର ହେଲା କୋଲକାତା, ରାଞ୍ଚି ଓ ପାଟନା। ତ ବର୍ତ୍ତମାନ ଯାହାକି ଓଜେଇଇ ପରୀକ୍ଷା ବର୍ତ୍ତମାନ ତାରିଖ ଘୁଞ୍ଚାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା ଓ ବୌଦ୍ଧରେ ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି 9 ତାରିଖ ଦିନ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ କନ୍ଧମାଳ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଦେଖିବାକୁ ଗଲେ 10 ତାରିଖ ପର୍ଯ୍ୟନ୍ତ ଏହିପରି ପାଗ ଲାଗି ରହିବ। ତ ନିଶ୍ଚିତ ଭାବେ ସତର୍କ ହୁଅନ୍ତୁ। ପୁଣି ବର୍ତ୍ତମାନ ଲଘୁଚାପ ବର୍ଷା। ପରବର୍ତ୍ତୀ ଖବର, ଗ୍ରୁପ୍ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ନିୟମରେ ପରିବର୍ତ୍ତନ କରାଗଲା। ଋଣ ନେଇଥିବା ଲୋକମାନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। କରୋନା ସଙ୍କଟ ଏବଂ ଲକଡାଉନ କାରଣରୁ ଦେଶରେ ଆର୍ଥିକ କାରବାର ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ତେଣୁ ଋଣ ନେଇଥିବା ଲୋକମାନଙ୍କୁ ମାସିକା କିସ୍ତି ବା ଯାଇ ଇଏମ୍ଆଇ ଭରିବାରେ ମୁସ୍କିଲ ହେଉଥିଲା। ତ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆର୍ବିଆଇର ଯାହାକି ଲୋନ୍ ମରାଟୋରିୟମ୍ ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି, ଆଗାମୀ 2 ମାସ ପର୍ଯ୍ୟନ୍ତ ବ୍ୟାଙ୍କ ଖାତାକୁ ନନ୍ ପରଫର୍ମିଂ ଆସେଟ୍ ଏନ୍ପିଏ ଘୋଷିତ କରାଯାଇପାରିବ ନାହିଁ। ତିନି ଜଣିଆ ବିଚାରପତିଙ୍କ ଖଣ୍ଡପୀଠ କହିଛନ୍ତି ଯେ ଗ୍ରାହକଙ୍କ ବ୍ୟାଙ୍କ ଖାତା ଅଗଷ୍ଟ 31 ସୁଦ୍ଧା ଏନ୍ପିଏ ହୋଇନାହିଁ, ସେମାନଙ୍କୁ ମାମଲାର ସମାଧାନ ନ ହେବା ଯାଏଁ ସୁରକ୍ଷିତ ଦିଆଯିବ। ବିଚାରପତି ଅଶୋକ ଭୂଷଣ ଏବଂ ଆର୍ ସୁଭାଷ ରେଡ୍ଡି ଓ ଏମ୍ ଆର୍ ସାହୁଙ୍କ ପୀଠ ମାମଲାରେ ବର୍ତ୍ତମାନ ଶୁଣାଣି ପାଇଁ ବର୍ତ୍ତମାନ ସେପ୍ଟେମ୍ବର 10 ତାରିଖ ଧାର୍ଯ୍ୟ କରାଯାଇଛି। ଯାହାକି 2 ବର୍ଷ ପାଇଁ ଯେଉଁ ଋଣ କିସ୍ତି ଯେଉଁ ଅଛି, ବର୍ତ୍ତମାନ ତାର ବର୍ତ୍ତମାନ ଅବଧି ବର୍ତ୍ତମାନ ଯାହାକି ଶୁଣାଯିବ ଏଇ 10 ତାରିଖରେ ଫାଇନାଲ୍ ହେବ ଯେ ଋଣ କିସ୍ତି କେଉଁମାନେ ଭରିବେ, କେଉଁମାନେ ଭରିବେ ନାହିଁ, ତାର ବର୍ତ୍ତମାନ ଶୁଣାଣି ହେବାକୁ ଯାଉଛି। ତ ବର୍ତ୍ତମାନ ଏଇ 2 ମାସ ପର୍ଯ୍ୟନ୍ତ ଯାହାକି ଯେଉଁମାନେ ଋଣ କିସ୍ତି ଭରୁଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି। ଏଇ 10 ତାରିଖରେ ପୁଣି ଫାଇନାଲ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁ ସବୁ ଚାଷୀ ଭାଇମାନେ ବର୍ତ୍ତମାନ ପୂର୍ବରୁ ଟଙ୍କା ମଧ୍ୟ ମିଳିଥିଲା, ସେମାନଙ୍କୁ ପୁଣି ଟଙ୍କା 2000 ଟଙ୍କା ପୁଣି ମିଳିବାକୁ ଯାଉଛି। ନଭେମ୍ବର ସୁଦ୍ଧା ମିଳିବାକୁ ଯାଉଛି ସମସ୍ତ କିଷାନ ଭାଇମାନଙ୍କୁ। ତ ବର୍ତ୍ତମାନ ଆରି ଭିତରେ ଯେଉଁ ସବୁ କୃଷକ ଭାଇମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟି ମିଳିପାରି ନାହିଁ, ସେମାନେ ମଧ୍ୟ ଟଙ୍କାଟି ମିଳିବାକୁ ଯାଉଛି। ସେମାନଙ୍କୁ ମଧ୍ୟ ଆପଣଙ୍କ ଯଦି କୌଣସି ପୂର୍ବରୁ ଯଦି ଆପଣଙ୍କ ଡକୁମେଣ୍ଟ ହେଉ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଧରିକିରି ଆପଣଙ୍କ କୌଣସି ଭୁଲବଶତଃ ଆପଣଙ୍କ ହୋଇଛି, ତ ନିଶ୍ଚିତ ଭାବେ ଆରି ଭିତରେ ମଧ୍ୟ ସଂଶୋଧନ କରନ୍ତୁ। ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କାଟି ମଧ୍ୟ ମିଳିପାରିବ। ନଭେମ୍ବର ସୁଦ୍ଧା ଭିତରେ ସମସ୍ତଙ୍କୁ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି। ଗୋଟେ ବଡ଼ ଖୁସି ଖବର କ'ଣ ଆସିଛି ନା, ବର୍ତ୍ତମାନ ପୁଣି ଏଥିରେ 2 କୋଟି ଚାଷୀ ଭାଇମାନଙ୍କୁ ପୁଣି ଏଥିରେ ନୂଆ ଯୋଜନା ବର୍ତ୍ତମାନ ନୂଆରେ ପୁଣି ଆଡ଼୍ କରାଯାଉଛି। ଯେଉଁ ସବୁ ଚାଷୀ ଭାଇମାନେ ଅଛନ୍ତି ବାକି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉଛି। ବର୍ତ୍ତମାନ ଦେଖିବାକୁ ଗଲେ 8 କୋଟି ବର୍ତ୍ତମାନ ଚାଷୀ ପାଉଛନ୍ତି, ପୁଣି ଆଉ 2 କୋଟି ପୁଣି ଚାଷୀ ସାମିଲ ହୋଇଛନ୍ତି, ଯାହାଫଳରେ ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନେ ବର୍ତ୍ତମାନ ଖୁସି ବା ଲାଭବାନ ହେବାକୁ ଯାଉଛନ୍ତି। ବର୍ତ୍ତମାନ ନଭେମ୍ବର ମାସରେ ପୁଣି ଚାଷୀ ଭାଇମାନଙ୍କୁ ପୁଣି 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ଆପଣଙ୍କୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ମିଳିଛି ନା ନାହିଁ? ଯଦି ମିଳିନାହିଁ, ଆପଣଙ୍କର ଡକୁମେଣ୍ଟକୁ ନିଶ୍ଚିତ ଭାବେ କରେକ୍ସନ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କାଟି ମିଳିପାରିବ।